ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ଅଛି ବୋଲି ଆଉ ଓଡ଼ିଶାରେ କିଏ ଜାଣିପାରୁନାହାନ୍ତି। ଯେଉଁପରି ଭାବରେ ସାଧାରଣ ଲୋକ ଥାନାରେ ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ ପାଉଛନ୍ତି, ଲୋକଙ୍କୁ ଥାନାରେ ପିଟି ପିଟି ମାରି ଦିଆଯାଉଛି ଏବଂ ରାଜରାସ୍ତାରେ ପୋଲିସକୁ ସାଧାରଣ ଲୋକ ପିଟୁଛନ୍ତି, ପୋଲିସ କନେଷ୍ଟବଲକୁ ପୋଲିସ ଉପସ୍ଥିତିରେ ପିଟିକି ମାରି ଦିଆଯାଉଛି, ତାକୁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ଯେଉଁପରି ଭାବରେ ମୁଣ୍ଡ ଗଳୁଛି, ସବୁଦିନ କେଉଁଠି ନା କେଉଁଠି ହତ୍ୟାକାଣ୍ଡ, କେଉଁଠି ନା କେଉଁଠି ନାରୀ ଦୁଷ୍କର୍ମର ଶିକାର ହେଉଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି, ହଜାର ହଜାର ସଂଖ୍ୟାରେ ନାରୀ ଦୁଷ୍କର୍ମର ଶିକାର ହେଇଛନ୍ତି। ଏତିକି ସମୟ ଭିତରେ ହଜାର ହଜାର କାଣ୍ଡ ଘଟିଯାଇଛି, କିନ୍ତୁ ପୋଲିସ ନିଷ୍କ୍ରିୟ। ଯେଉଁପରି ଭାବରେ ସିଜିମାଳି କୁଟୁମାଳିରେ ଆଦିବାସୀଙ୍କ ଉପରେ ଅତ୍ୟାଚାର କରାହେଲା, ମେଡ଼ିକାଲ ଉଠାଇ ନେଇ ମହିଳାମାନଙ୍କୁ ଜେଲରେ ଭର୍ତ୍ତି କରାହେଲା, କବି ସୂର୍ଯ୍ୟନଗର ପିଲାଙ୍କୁ ଯେଉଁପରି ଭାବରେ ସନ୍ଦେହରେ ନେଇକି ମାରିଦେଲେ ପୋଲିସ, ଇଏ କେଉଁଠି ନା କେଉଁଠି ସୂଚାଇ ଦେଉଛି ଓଡ଼ିଶାର ଆଉ ଶାସନ ଚାଲିନାହିଁ। ଓଡ଼ିଶାରେ ବର୍ତ୍ତମାନ ସବୁ ଥାନା ତାଙ୍କର ଆରକ୍ଷୀ ନିର୍ଦ୍ଦେଶକ, ପୋଲିସ ଆରକ୍ଷୀଙ୍କ ନିର୍ଦ୍ଦେଶ କ୍ରମେ ନିଲାମ କରିଦିଆଯାଇଛି। ଥାନାରେ ପ୍ରତି ମାସରେ କେତେ ବଟି କଲେକ୍ସନ୍ ହେବ, କିଏ ଥାନା କେତେ ଅଧିକା ଦେବ, ତା ଉପରେ କାର୍ଯ୍ୟକ୍ରମ ଚାଲିଛି। ସେଇଥିପାଇଁ ସାଧାରଣ ନିରୀହ ଲୋକ ଶିକାର ହେଉଛନ୍ତି ପୋଲିସ ଆକ୍ରମଣର ଏବଂ ତାଙ୍କଠୁ ବଟି ନେବା ପାଇଁ ଏ ଯୋଜନା ଚାଲିଛି। ମିଥ୍ୟା ଏନକାଉଣ୍ଟର ଦ୍ୱାହି ଦେଇ ଶାସନକୁ ସମ୍ପୂର୍ଣ୍ଣ ରୂପେ ଟେକି ଦେଇଛନ୍ତି ଗୁଣ୍ଡା ମାଫିଆଙ୍କ ହାତରେ। ୟା ବିରୁଦ୍ଧରେ ଆଜି ଓଡ଼ିଶା ଜନତା କଂଗ୍ରେସ ପୋଲିସ ମୁଖ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛି, ଚେତାବନୀ ଦେଇଛି ସରକାରଙ୍କୁ ଯେ ସରକାର ୟା ଉପରେ ଅଙ୍କୁଶ ନ ଲଗାଇବେ, ଇଏ ଯଦି ସୁଧାର ନ ଆଣିବେ, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଭୁବନେଶ୍ୱରରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଯେଉଁ ଥାନାରୁ ଏପରି ଖବର ଆସିବ କରପସନ୍ ଏବଂ ଅତ୍ୟାଚାରର, ସେ ଥାନାକୁ ଓଡ଼ିଶା ଜନତା କଂଗ୍ରେସ ଘେରାଉ କରି ରଖିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ତାଙ୍କୁ ଶାସ୍ତି ନ ଦିଆଯାଇଛି।
ଆପଣ ଭାଷଣରେ କହିଲେ କଂଗ୍ରେସର ସ୍ଥିତି ଓଡ଼ିଶାରେ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଏତେ ବଡ଼ କାଣ୍ଡ କାରଖାନା ଘଟିଯାଉଛି ପ୍ରତ୍ୟେକ ଦିନ, ନା କଂଗ୍ରେସ ୟା ପାଇଁ ବିରୋଧ କରୁଛି, ନା ନିଜର ନିର୍ବାଚନ ମଣ୍ଡଳୀ ହେଇକି ମଧ୍ୟ କଂଗ୍ରେସ ସଭାପତି ଯାଉଛନ୍ତି ସିଜିମାଳିକୁ ଲୋକଙ୍କ ପାଖରେ ଠିଆ ହେବା ପାଇଁ। ଏବଂ ସେହି ସମୟରେ ବିଜୁ ଜନତା ଦଳ ଧୀରେ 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 ଭୁଷୁଡ଼ୁଛି ଏବଂ ସେମାନେ ନିଜ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି, ଲୋକଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଉନାହାନ୍ତି। ତେଣୁ ଦୁଇଟି ମୁଖ୍ୟ ବିରୋଧୀ ଦଳ ସୁପ୍ତ ପ୍ରାୟ। ଏ ସମୟରେ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଆ ଲୋକଙ୍କ ସ୍ୱର ହେଇ ରାଜରାସ୍ତାକୁ ଓହ୍ଲେଇଛି, ଓହ୍ଲେଇବ ଏବଂ ଲୋକଙ୍କ ପାଇଁ କାମ ତାର କରିବ, ଏଥିରେ କୌଣସି ଦ୍ୱିଧା ନାହିଁ। ଏବଂ ଆମେ ଆନ୍ଦୋଳନ ଭିତରୁ ଜନ୍ମ ନେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ଶାନ୍ତି ଫେରାଇ ଆଣିବା ପାଇଁ ଯାହା ଦରକାର ପଡ଼ିବ ତାହା ଓଡ଼ିଶା ଜନତା କଂଗ୍ରେସ କରିବ।
ସରକାରୀ ବିଧାୟକ, ଏମଏଲଏ, ନେତା ମନ୍ତ୍ରୀମାନଙ୍କୁ ଆପଣ
ଯେଉଁ ଜାଗାରେ, ଯେଉଁ କନଷ୍ଟିଚୁଏନ୍ସିରେ ହତ୍ୟା, ନାରୀ ଦୁଷ୍କର୍ମ ହେଉଛି ଏବଂ ବିଧାୟକ ମନ୍ତ୍ରୀ ହାତରେ ହାତ ଦେଇ ବସିଛନ୍ତି, ସେଠି ଓଡ଼ିଶା ଜନତା କଂଗ୍ରେସ ତରଫରୁ ତାଙ୍କୁ ବିରୋଧ କରାଯିବ। ତାଙ୍କର କୌଣସି ହକ୍ ନାହିଁ ସେ ଅଞ୍ଚଳ ଗସ୍ତ କରିବା ପାଇଁ, ଯେତେ ପର୍ଯ୍ୟନ୍ତ ସେମାନେ ସେ ନିରୀହ ଲୋକଙ୍କୁ ନ୍ୟାୟ ଦେଇନାହାନ୍ତି।
ଆଇନ ମନ୍ତ୍ରୀ କହୁଛନ୍ତି ଠିକଠାକ ଅଛି, ଆମେ ସୁଜାଡୁଛୁ ପରିସ୍ଥିତି।
ଆମେ ଚାହୁଁଛୁ ଏହିପରି ସେମାନେ ଭାବୁଥାନ୍ତୁ। ଭସ୍ମାସୁର ସରକାର ବହୁତ ଯଦି ଲୋକଙ୍କ ନିଶ୍ୱାସରେ ଭସ୍ମ ହେବାକୁ ଯାଉଛି, ଏଥିରେ ଆଉ କିଛି ସନ୍ଦେହ ନାହିଁ। ତା ଜଣା ପଡ଼ିଗଲାଣି ଲୋକଙ୍କର ଯେଉଁପରି ଭାବରେ ସାଧାରଣ ଜନତା ବିରୋଧ ଭାଷା ପ୍ରଦର୍ଶନ କଲେଣି, ଏଇଥିରୁ ଅନୁମାନ ହେଇଯାଉଛି ଏ ସରକାର ଶୀଘ୍ର ଭସ୍ମ ହେବାକୁ ଯାଉଛନ୍ତି।